ରବିଙ୍କୁ ନିଜର ବାନ୍ଧବ ଭାବି।
ଉର୍ଦ୍ଧ୍ୱ 45 କେଜି ଓଜନରୁ ଅଧିକ ଯେକୌଣସି ବ୍ୟକ୍ତି, ସିଏ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ବିକଳାଙ୍ଗ ହୁଅନ୍ତୁ, ସମସ୍ତେ ରକ୍ତ ଦେଇପାରିବେ। ରକ୍ତ ଦେଲେ ସିଏ ପଚାରିବ ଯେ ରକ୍ତ ଦେଲେ ମୋର ଫାଇଦା କ'ଣ? ରକ୍ତ ଦେଲେ ଆଜ୍ଞା ନିଜର ଫାଇଦା ହେଉଛି, ଏଇ ଯୋଉ ପାଣି ପ୍ୟାକେଟ ଆପଣମାନେ ଦେଖିଥିବେ, ପାଣି ପ୍ୟାକେଟ ଭିତରେ ପାଣିଟା ବହୁତ ଦିନ ରହିଲା ପରେ ଯେମିତି ଖରାପ ହେଇଯାଉଛି, ଆମର ବଡିଟା ହେଉଛି ସେମିତି ଗୋଟେ ପାଣି ପ୍ୟାକେଟ। ପାଣି ପ୍ୟାକେଟ ଭିତରେ ରକ୍ତ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆମେ ଖାଉଛେ, ପାଣି ନାକ ବାଟେ ବାୟୁ ଯାଉଛି, କାନ ବାଟେ ଯାଉଛି, ପାଟି ବାଟେ ଯାଉଛି, ବିଭିନ୍ନ ପ୍ରକାର କୋଉଠି ଅପୁଷ୍ଟିକର ଖାଦ୍ୟ ଖାଇ ଦେଇଥିବା, ଯାହା ସବୁ ଯାଇକି ଖରାପ ଖାଦ୍ୟ ପଦାର୍ଥ ତିଆରି ହେଉଛି, ସେଇଟା ରକ୍ତରେ ମିଶୁଛି, ରକ୍ତଟା ଆମର ଖରାପ ହେଉଛି। ଆପଣ ଯେତେବେଳେ ରକ୍ତ ଦଉଛନ୍ତି, କେବଳ ଆପଣଙ୍କର ଖରାପ ରକ୍ତଟା ହିଁ ବାହାରୁଛି। ଯେତେବେଳେ ଖରାପ ରକ୍ତ ବାହାରୁଛି, ତା ଜାଗାରେ ନୂଆ ରକ୍ତ ତିଆରି ହେଉଛି। ଆଉ ନୂଆ ରକ୍ତ ତିଆରି ହେଉଛି ଅର୍ଥାତ୍ ଆପଣଙ୍କର ବଡିର ରୋଗ ପ୍ରତିରୋଧକ ଶକ୍ତି ବଢୁଛି। ଯୋଉମାନେ ନିରନ୍ତର ରକ୍ତ ଦଉଛନ୍ତି, ସେମାନେ କେବେ ହେଲେ ଆଜ୍ଞା ଲେଖିକି ଏଫିଡେଭିଟ୍ କରିକି ଲେଖିକି ଦେଇପାରୁ, ସେମାନେ କେବେ ହାର୍ଟ ଆଟାକରେ ମରିବେନି, ସେମାନଙ୍କ ହାର୍ଟ ଚୋକ୍ ହବନି, ସେମାନଙ୍କର କୋଲେଷ୍ଟ୍ରଲ କେବେ ହେଲେ ବଢିବନି, ଆଉ ସେମାନଙ୍କୁ ମନ ଇଚ୍ଛା କିଛି ବି ରୋଗ ହବନି। ମୁଁ ତ 40 କି 45 ଥର ରକ୍ତ ଦେଲେଣି। ଆମ ଗ୍ରୁପର ପ୍ରତ୍ୟେକଟି ସଦସ୍ୟ 20 ଥର, 25 ଥର କି 30 ଥର ଦେଲେଣି, ଆଉ ସମସ୍ତେ ସୁସ୍ଥ, କାରଣ ସେମାନେ କଣ୍ଟିନ୍ୟୁ, ସେମାନେ ନିରନ୍ତର ରକ୍ତ ଦିଅନ୍ତି। ଆଜ୍ଞା, ନିଜ ପାଇଁ ରକ୍ତ ଦିଅନ୍ତୁ, କାହା ପାଇଁ ହଉ ନ ହଉ, ନିଜ ପାଇଁ କେବଳ ରକ୍ତ ଦିଅନ୍ତୁ। ଆପଣ ଯଦି ମଲା ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ଚାହାନ୍ତି, ତାହେଲେ ରକ୍ତ ଦିଅନ୍ତୁ। ଏ ବିକଳ୍ପ ବିହୀନ ରକ୍ତର ଅଭାବକୁ ପୂର୍ତ୍ତି କରନ୍ତୁ। ଆସନ୍ତୁ କରିବା ସମସ୍ତେ ରକ୍ତଦାନ।
ମାନବିକତାର ଏକ ଆହ୍ୱାନ। ରକ୍ତରେ ବାନ୍ଧିବା ନୂଆ ବନ୍ଧନ। ରକ୍ତରେ ବାନ୍ଧିବା ନୂଆ ବନ୍ଧନ। Donate blood. Donate blood. Donate blood. ରକ୍ତଦାନ। ରକ୍ତଦାନ ଅଟେ ସଂକଳ୍ପ ଯାର। ରକ୍ତଦାନ ଅଟେ ସଂକଳ୍ପ ଯାର। ରକ୍ତ ଅଟଇ ବିକଳ୍ପହୀନ। ରକ୍ତଦାନ। ରକ୍ତ ଅଟଇ ବିକଳ୍ପହୀନ। ବଞ୍ଚାଇ ପାରିବା କାହା ଜୀବନ? ବଞ୍ଚାଇ ପାରିବା କାହା ଜୀବନ? ମାନବିକତାର ଏକ ଆହ୍ୱାନ। ମାନବିକତାର ଏକ ଆହ୍ୱାନ। ରକ୍ତରେ ବାନ୍ଧିବା ନୂଆ ବନ୍ଧନ। ରକ୍ତରେ ଭାବି ମନରେ ସଙ୍କୋଚ କାହିଁ ରଖିବି? ମନରେ ସଙ୍କୋଚ କାହିଁ ରଖିବି? 3 ମାସେ ଥରେ ରକ୍ତ ଦେବି। 3 ମାସେ ଥରେ।